ଆପଣ ଜଣେ ସାଂସଦ, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି ନିଜକୁ କହନ୍ତି। ଆପଣଙ୍କର ସାଧାରଣ ଜ୍ଞାନ କୁଆଡେ ଗଲା ଯେ ଆପଣ ଗୋଟେ ଝିଅର ଜୀବନ ରକ୍ଷା କରିବା ପାଇଁ ସର୍ବନିମ୍ନ ପଦକ୍ଷେପ ନେଇପାରିଲେ ନାହିଁ? ଆଉ ସେ ଷଡଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ବାଲେଶ୍ୱରର ସାଂସଦ ପ୍ରତାପ ଷଡଙ୍ଗୀ, ଯିଏ ଆରମ୍ଭରୁ ତାକୁ ଦିଗହରା କରିବାକୁ ଚେଷ୍ଟା କରିଛନ୍ତି। ସିଏ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ କି ନୁହେଁ, ସେ କଥା ତଦନ୍ତରୁ ଜଣା ପଡିବ। ପରୋକ୍ଷ ଭାବରେ ତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ। ଏଇଥିପାଇଁ ସମ୍ପୃକ୍ତ, ସିଏ ଚାହିଁଥିଲେ ଝିଅର ଜୀବନ ବଞ୍ଚିଥାନ୍ତା। ସେ ପୋଲିସରେ ଏଫଆଇଆର ଦେବାକୁ ଦେଇନାହାନ୍ତି, ଷ୍ଟେସନ ଡାଏରୀ କରାଇଛନ୍ତି। ଏ କଥା ମୁଁ ଯେତେବେଳେ ପୂର୍ବରୁ ଗଣମାଧ୍ୟମରେ କହିଛି, ବାରମ୍ବାର ବିଭ୍ରାନ୍ତ କରିବା ପାଇଁ ସିଏ ଗଣମାଧ୍ୟମରେ ଭୁଆଁ ବୁଲେଇ ଚାଲିଛନ୍ତି। ସମସ୍ତଙ୍କୁ ସ୍ପଷ୍ଟୀକରଣ ଉପରେ ସ୍ପଷ୍ଟୀକରଣ ଦଉଛନ୍ତି। କଣ ନା ମୋର ଗ୍ଲାନି ନାହିଁ, ମୁଁ ପ୍ରବଚନ ଦେଇଛି, ମୁଁ ତାକୁ ବୁଝେଇ ଦେଇଛି, ମୁଁ ରାମାୟଣ ମହାଭାରତର ଗପ କହିଛି, ମୁଁ ସୌମ୍ୟାଶ୍ରୀକୁ ବୁଝେଇ ଦେଇଥିଲି, ତଥାପି ସିଏ କଣ କରିଦେଲା, ମୁଁ କଣ କରିବି? ଆପଣ ଜଣେ ସାଂସଦ, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି ନିଜକୁ କହନ୍ତି। ଆପଣଙ୍କର ସାଧାରଣ ଜ୍ଞାନ କୁଆଡେ ଗଲା ଯେ ଆପଣ ଗୋଟେ ଝିଅର ଜୀବନ ରକ୍ଷା କରିବା ପାଇଁ ସର୍ବନିମ୍ନ ପଦକ୍ଷେପ ନେଇପାରିଲେ ନାହିଁ? ପୋଲିସକୁ ତତ୍କ୍ଷଣାତ୍ କାର୍ଯ୍ୟ କରିବା ପାଇଁ ନ ଦେଇ ତାକୁ ରୋକିଲେ, ସେଇଥିପାଇଁ ଆପଣ ଷଡଯନ୍ତ୍ରକାରୀ, ସେଇଥିପାଇଁ ଆପଣ ଅଭିଯୁକ୍ତ ହେବା ଦରକାର। ଆପଣଙ୍କୁ ତଦନ୍ତ ପରିସରଭୁକ୍ତ ହେବା ଜରୁରୀ ବୋଲି ଆଜି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଦାବି କରୁଛି। ଯଦି ସରକାରଙ୍କର ସତ୍ସାହସ ଅଛି, ଯଦି ପ୍ରକୃତରେ ସତକୁ ଜାଣିବା ପାଇଁ ବା ସତକୁ ସାମ୍ନାକୁ ଆଣିବା ପାଇଁ ସାହସ ଅଛି, ଆଗ ପ୍ରତାପ ଷଡଙ୍ଗୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର, କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରାଯିବା ଦରକାର। ତେଣୁ ଷଡଯନ୍ତ୍ର ପାର୍ଟ 2ରେ ବଞ୍ଚେଇବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା, ସେ ହୀନ ଉଦ୍ୟମ ପଣ୍ଡ ହେଇଛି ଓଡ଼ିଶାବାସୀଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ ଗଣମାଧ୍ୟମ ପାଇଁ। ଯେତେବେଳେ ବିଜୁ ଜନତା ଦଳ ତା ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇଲା, ଆନ୍ଦୋଳନ କଲା, ଲୋକସଭା ଭବନ ଘେରିଲା, ବାଲେଶ୍ୱର ବନ୍ଦ ଡାକରା ଦେଲା, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲେଇଲେ, ସେତେବେଳେ ଭୟଭୀତ ହେଇକିରି, ବିଚଳିତ ହେଇକିରି ସରକାର ଯୋଉ ଘଣ୍ଟ ଘୋଡେଇବାକୁ ଉଦ୍ୟମ କରୁଥିଲେ, ଯେତେବେଳେ ଦେଖିଲେ ତାଙ୍କର ନେଡି ଗୁଡ କହୁଣୀକୁ ବହିଗଲାଣି, ଯେତେବେଳେ ଦେଖିଲେ ଯେ ଇଏ ବାଲେଶ୍ୱର ପୀଡ଼ିତାଙ୍କ ତାତି, ବଳଙ୍ଗା ପୀଡ଼ିତାଙ୍କ ତାତି ମିଶିକିରି ତାଙ୍କର ସିଂହାସନ ଟଳମଳ ହେଇଗଲାଣି, ଶାସନ ବ୍ୟବସ୍ଥା ଭୁଷୁଡି ପଡିବା ଭଳିଆ ଅବସ୍ଥା ସୃଷ୍ଟି ହେଲାଣି, ସରକାର ଚାଲିଯିବା ଭଳିଆ ଅବସ୍ଥା ସୃଷ୍ଟି ହେଲାଣି, ସେମାନେ ବାଧ୍ୟ ହେଇ ଦୁଇ ଜଣ ଯୋଉ ଚୁନା ମାଛ ବୋଲି କହନ୍ତି, ଛୋଟ ମାଛକୁ ସାମ୍ନାକୁ ଛାଡିଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଆରମ୍ଭରୁ ଥିଲେ, ଯାହାକୁ ପ୍ରଥମ ଦିନ ଆରେଷ୍ଟ କରାଯିବାର ଥିଲା, ସେମାନଙ୍କୁ, ସେଇ ଛୋଟ ମାଛକୁ ଆଗ ଗିରଫ କରାଯାଇଛି। ଆମର ଦାବି ହେଉଛି ଯେ ଛୋଟ ମାଛକୁ ଗିରଫ କରି ଆପଣ ବଡ ମାଛକୁ ବଞ୍ଚେଇ ପାରିବେ ନାହିଁ। ଯୋଉମାନେ ଷଡଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ପଦାକୁ ଆଣିବାକୁ ପଡିବ। ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ କି ଯାହା ବି କରନ୍ତୁ, ଯଦି ଯୋଉ ପର୍ଯ୍ୟନ୍ତ ଏ ଷଡଯନ୍ତ୍ରରେ ଯୋଉମାନେ ସମ୍ପୃକ୍ତ ତାଙ୍କର ମୁଖା ନ ଖୋଲିଛି, ବିଜୁ ଜନତା ଦଳ ଆପଣଙ୍କୁ ଛାଡିବ ନାହିଁ। ଲୋକଙ୍କ ପାଖକୁ ଯିବ ଏବଂ ଲୋକେ ତାର ବିଚାର କରିବେ। 4.5 କୋଟି ଓଡ଼ିଶାବାସୀ ଯୋଉମାନେ ଜାଣି ସାରିଛନ୍ତି ଯେ ସୌମ୍ୟାଶ୍ରୀ ମରି ନାହିଁ, ସୌମ୍ୟାଶ୍ରୀ ଆତ୍ମାହୁତି ଦେଇନାହିଁ, ତାକୁ ଆତ୍ମାହୁତି ଦେବାକୁ ବାଧ୍ୟ କରାଯାଇଛି, ତାକୁ ହତ୍ୟା କରାଯାଇଛି। ଆଉ ମୁଖ୍ୟ ଷଡଯନ୍ତ୍ରକାରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଖ୍ୟ ହତ୍ୟାକାରୀ ହେଉଛନ୍ତି ଏବିଭିପି, ତାର ହିସାବ ଦେବାକୁ ପଡିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।